ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ, ସୁସ୍ଥ ଥିବେ, ମସ୍ତ ଥିବେ। ତ ମୁଁ ବି ବହୁତ ଖୁସିରେ ଅଛି ଆଉ ସୁସ୍ଥ ଅଛି, ମସ୍ତ ଅଛି। ତ ମୁଁ ଆଜି ଆସିଛି ମୋ ଭଉଣୀ ଘରକୁ। ଦେଖନ୍ତୁ, ସେ ସେଇଠି ରୋଷେଇ କରୁଛି। ଆଜି ଆମେ ଆସି ପହଞ୍ଚିଲୁ। ଏବେ ସେ ରୋଷେଇରେ ଲାଗି ପଡ଼ିଛି। ତା ପୁତୁରା କହିଛି ତାକୁ କ'ଣ କ'ଣ ସ୍ପେଶାଲ ଡିସ୍ ଗୁଡ଼ା ସବୁ ସେ ଏବେ ବନେଇବ ତା ପାଇଁ। ନାନୀ, ଟିକେ ପନିର କାଟିଦେ ଆଉ ମୁଁ ବନେଇଦେବି। ସେ ଏବେ ପନିର ମୁଁ ତାକୁ କାଟିକି ଟିକେ ଦେଇଦେବି, ସିଏ କରିବ। ଆଉ କ'ଣ ପନିରରେ କ'ଣ ଆଇଟମ୍ କରିବୁ ତୁ?
ଛୋଲେ ପନିର କରିଦେବା ଆଉ।
ଛୋଲେ ପନିର ହେବ ଆଉ କ'ଣ ନାନ୍ ହେବ। ଆଉ ନାନ୍ ହେବ। ନାନ୍ କେମିତି କ'ଣ ତିଆରି କରୁଛି ଆଉ ଛୋଲେ ପନିର କେମିତି କରୁଛି, ଆଗକୁ ଦେଖିବା। ଏବେ ଚାଲନ୍ତୁ, ତାକୁ କାଟିକି ଜଲ୍ଦି ଜଲ୍ଦି ମୁଁ ଦେଇଦେବି, ସେ ବନେଇବ ଆଉ ଆମେ ଆଉ ସାଙ୍ଗ ହେଇକି। ଆଉ ଆଇନାହାନ୍ତି ମମି ବାବା?
ନାଇଁ, ଆସିନାହାନ୍ତି, ଲେଟ୍ ହବ।
କିଏ ଆସିଲା?
ଏ କ୍ଷୀର ଦେବାକୁ ଆସିଥିଲା, କ୍ଷୀରବାଲା।
ଆଉ ପିଲାମାନେ କ'ଣ କରୁଛନ୍ତି?
ସେ 2 ଜଣ ଟିଭି ଦେଖୁଛନ୍ତି। ଆଉ ବଡ଼ଟା ତ ଆସିନି, ଏବେ ଆସିବ 8:30।
ଟ୍ୟୁସନ୍ ଯାଇଛି?
ହଁ, ଯାଇଛି ଏବେ। ଏ ଆମ ନନା ଏଠି ବୋଲୁଛନ୍ତି।
ନନା, 8ଟା ହେଲାଣି, ପଳେଇ ଆଇବ। ସୋନୁ।
ପଳେଇ 8:15 ହେଲାଣି।
8:15 ହେଲାଣି, ପଳେଇ ଆସିବ। ଏଇଟା ଚକଟି ଦେଲେ କରିଦେବା ଆଉ, ନାଇଁ କି?
ହଁ, ଏବେ କରିଦେବା।
ରାତି ହେଇଗଲାଣି।
ହୁଁ ହୁଁ
କିରେ ବାପା, କ'ଣ ଖାଇବୁ କି ଦେଖୁଛୁ? କ'ଣ ଇପି? ଇପି କାଲି କଲେ ଖାଇବୁ। ଆଉ ଆଜି ତ ମାଉସୀ ଏତେ ସବୁ ଆଇଟମ୍ କଲାଣି, କଲା ବେଳକୁ ଦେଖେଇବୁ। ଆଉ ଏବେ କ'ଣ? ଆଉ ଏବେ ତ ଖାଇଲୁ ସବୁ ସନ୍ଧ୍ୟାବେଳେ, ଆଉ କ'ଣ ଏବେ? ଆଉ ଏବେ ଖାଇଲେ ଆଉ ରାତି କ'ଣ ଖାଇବୁ? ଥାଉ, ଆ ଇଆଡ଼େ। ଫ୍ରିଜ୍ ଏତେ ସମୟ ଖୋଲିକି ଅନ୍ କରି ରଖିବାର ନାହିଁ ବାବା। ଆ ଖେଳିବାକୁ ଯାଇଥିଲୁ କ'ଣ? ଅଜା ଦେଖୁଛନ୍ତି, ନାତିର କାମକୁ ଦେଖୁଛନ୍ତି। ଆଉ ଘଡ଼ିକୁ ଫ୍ରିଜ୍ ଖୋଲିବ, ଦେଖିବ, ଅନେଇବ, ଚାହିଁବ। ନାତିର ସବୁ ଏଇ କାମ ଗୁଡ଼ା ସବୁ। ଆମ ଆର ସବୁବେଳେ ଏମିତିଆ କାମ, ଖାଲି ଫ୍ରିଜ୍ ଗୁଡ଼ା ଘଡ଼ିକୁ ଆସିକି ଖୋଲିବ। ଘଡ଼ି ଘଡ଼ିକୁ ମାନେ ଅଧଘଣ୍ଟାକୁ ଘଣ୍ଟାକୁ ଆସିକି ଖୋଲିଲେ କ'ଣ ଆଇଟମ୍ ଗୁଡ଼ାକ ଭରି ହେଇଯିବ? ଯାହା ଥିବ ତ ଖାଇଦେବ। ତାପରେ ଏମିତି ଖୋଜୁଥିବ। ଏ ଦେଖ କେମିତି ଖୋଜୁଛି। ଏବେ ଆମ ପିଲାମାନଙ୍କର ଚାଲିଛି ଚାଟ୍ ଖାଇବା। ଏଠି ଚାଟ୍ ଚାଲିଛି। ହାଇ ସାଇ ବାବାଙ୍କର ଆଉ ମୋ ସାନ ପୁଅର ଚାଲିଛି। ଖାଇକି ପଳେଇ ଆସିଲା। ଚାଲନ୍ତୁ ଦେଖିବା ଏବେ ମୋ ଭଉଣୀ କ'ଣ କରୁଛି। କ'ଣ କରୁଛ?
ପନିର, ଖୋଲା ପନିର।
ପନିର ଷ୍ଟାର୍ଟ କରିଦେଲୁ? ଛଣା ହେଉଛି କି? ହଉ, ଛାଣିଦେ।
ଖୋଲା ପନିର ପକେଇଦେବା।
ହଉ, ଜଲ୍ଦି ଜଲ୍ଦି କର। ଏଇଠି ଇଡ଼ଲି ବସିଛି।
ହ୍ୟାଲୋ।
ଏଠି ପନିର ରୋଷେଇ ହେଉଛି। ପିଲାମାନେ ଖାଇ ଚାଲିଛନ୍ତି। ହଉ, ଖାଅ ଖାଅ, ଜଲ୍ଦି ଜଲ୍ଦି। ଚାଲନ୍ତୁ ଦେଖିବା ଏଇଠି ଆମର କ'ଣ କ'ଣ ରୋଷେଇ କଲାଣି। ଏଇଠି ଏ ବନେଇ ସାରିଲାଣି। ଆଉ ରୋଷେଇରେ ପନିର ଛୋଲେ ବସେଇଦେଲା। ମୁଁ ଆଉ ପଳେଇଥିଲି ସିଆଡ଼େ, ବସି ପଡ଼ିଥିଲି, ମୁଁ ଆଉ ପାଇଲିନି ସୁଟ୍। ଆଉ କ'ଣ ଏଇଥିରେ କ'ଣ ଇଡ଼ଲି କରୁଛୁ?
ଇଡଲି। ଇଡଲି ସରା ପରେ କରିବା।
ନାନ୍ କରିବୁ। ଓହୋ, ଅଏଲ୍ ଦେଇଛୁ କିଲୋ ମା?
ହଁ।
ମୋତେ ନାନ୍ ବନେଇ ଆସୁନି, ମୁଁ ପ୍ରେସର କୁକର୍ରେ ବି ନାନ୍ କେବେ କରିନି। ଆଜି ଆମ ଇତିଠୁ ଶିଖିବି। କ'ଣ ସରିଲାଣି?
ହୁଁ।
ଆଉ?
ଛୋଲା ବସେଇ ଦେଇଛି। ଇଡଲି ବସିଛି। ଖାଲି ଚଟଣି ହେଇଗଲାଣି। ଖାଲି ଏବେ ହବ ନାନ କରିବା। ପୁଣି ପ୍ରେସରରେ କରିବା ଆଜି, ହେଲା।
ପ୍ରେସରରେ ନାନ୍ କରାହବ? କେମିତି କରିବୁ ଦେଖିବି ଆଜି। ଆଉ ମୋତେ ଆସୁନି ପ୍ରେସରରେ କେମିତି ବନେଇବା।
ସହଜରେ ପ୍ରେସରରେ ନାନ କରି ଖାଇବେ। ଭଲ ଲାଗିଲେ ମୋତେ କମେଣ୍ଟରେ ଜଣେଇବେ।
ହଁ, ହଉ ସାଙ୍ଗମାନେ, ଟିକେ କମେଣ୍ଟରେ ଜଣେଇଦେବେ ମୋ ଭଉଣୀକି। ମୋରି ଏଇ କମେଣ୍ଟରେ କରିବେ। ଆଉ ସେ କେମିତି ପ୍ରେସରରେ ବନଉଛି ଆଜି ଦେଖିବା।
ଇଡଲି ଆଣିଛି ତୋ ପୁଅ ପାଇଁ।
ହଁ।
ଆଉ ଏଇଟା ଦେଖିଲୁ କେମିତି ଅଛି?
ହଁ, ଦେଖୁଛି, ରୁହ, କେମିତି ଅଛି ଡ୍ରେସଟା ଦେଖିବା।
ଆଜିକାଲି ସବୁ ଖୋଲିକି ଦେଖିଥିଲା।
ଖୋଲି ଦେଖିଲ?
ଏଇଟା ଦୁଇଟା।
ୟେଲୋ। ହଁ, ବଢ଼ିଆ ହେଇଛି। ଆଉ ଦୁଇଟା ଡ୍ରେସ୍ ଅଛି ନାଇଁ?
ସାନୁଟେ ବଡ଼ଟେ ନାଇଁ ନା। ସେଇଟା ହଉଛି ମାନେ ଗୋଟେ ଫୁଲ ହାତର, ଗୋଟେ ହାଫ୍ ର। ତମ ସେ ହାଫ୍ଟା ତମ ସାନ ଭଳିଆ ଦେଖାଯାଉଛି, ଦେଖୁନା।
ମାନେ ଏଇଟା କେତେ ବଡ଼?
ସେଟା ଫୁଲ ପ୍ୟାଣ୍ଟ, ଫୁଲ।
ନାଇଁ, ତା ଦେହରେ ଦିଟା ଷ୍ଟାଇଲର ଡ୍ରେସ୍ ଥିବ ନା। ମୁଁ ଯେମିତି ଦେଇନଥିଲି ଦି ପ୍ରକାରିଆ, ଏଇଟା ବଡ଼ ନାହିଁ।
ଗୋଟେ ବୟସର ପିଲାମାନଙ୍କର ସେଇଟା ସେମ୍।
ଏଇଟା ଖୋଲିବା, ରହିଥ, ଖୋଲିକି ଦେଖିବା।
ନହେଲେ ବି ତମ ନାତିମାନଙ୍କୁ ସେମିତି ପିନ୍ଧି
ଖୋଲିବା ପିଲା ଡ୍ରେସ୍ ମାଉସୀ ମା ଆଣିଛନ୍ତି।
କାନା ପାଇଁ ଆଣିଛି, କାନା ପିନ୍ଧିବ।
ସକ୍ସ ଏଇଟା ନାଇଁ, ବଢ଼ିଆ ହେଇଛି। କାଢ଼ିକି ଦେଖିବା। ଇଆଡ଼େ ଏମିତି କୁଆଡ଼େ ହବ ନା କ'ଣ?
ଆସୁ
ଏଇଟା ନନା, ଏଇଟା ଗୋଟେ ହଳ ଡ୍ରେସ୍, ଏଇଟା ପ୍ୟାଣ୍ଟ, ଏଇଟା ସାର୍ଟ।
ଏଇଟା କୋଉର?
ହଳ ଡ୍ରେସ୍।
ଏଇଟା ବଡ଼।
ଏଇଟା ହଳେ, ଏଇଟା ହଳେ। ଏଇଟା ବଡ଼ ନାହିଁ, ଏଇଟା ତାର ଡ୍ରାଏ ନନା, ଏତିକିଟା ତାର ଡ୍ରାଏ।
ନାଇଁ, ଏଇଟା ବଡ଼।
ଏଇଟା ଚଡ଼ିଟା, ଏମିତି ପିନ୍ଧିବ।
ଏଇଟା ମାଇକି ଏଇଠି।
ସାଙ୍ଗମାନେ, ଡ୍ରେସଟା କେମିତି ହେଇଛି? ଭଲ ଲାଗୁଛି ନା? ମୋତେ ତ ବହୁତ ବଢ଼ିଆ ଲାଗୁଛି। ଏଇଟା ଆମ ନନା କୁହନ୍ତି ବଡ଼ ହବ, ଜାଣିପାରୁନାହାନ୍ତି। ଏଇଟା ଚଡ଼ିଟା, ଏଇଟା ପ୍ୟାଣ୍ଟ, ସାର୍ଟଟା, ସାର୍ଟ ପ୍ୟାଣ୍ଟ ମିଶିକି ଗୋଟେ ହେଇକି ଅଛି।
ହେଲେ ବି
ଏଇଟା ପ୍ୟାଣ୍ଟ ସାର୍ଟ ଆଉ
ଛୋଟିଆ ଲାଗୁଛି।
ହେଇଯିବ ଆମ ପିଲା।
ଏଇଟା ଝିଅଟା।
ବ୍ରସରେ ଏମିତି ଲଗେଇଦେବୁ, ନାନୁ ହେଇଯିବ, ତ ପିଲାମାନଙ୍କୁ ଖାଇବା ଦେଇଦେବୁ।
ଇତି ଆମର ନାନ୍ ତିଆରି କରୁଛି। ସେ କେମିତି କ'ଣ କରୁଛି, ଆମେ ନନାର ମୋର ଏଠି ହେଇକି ଦେଖୁଛୁ। ତାଠୁ ଶିଖିଲେ ମୁଁ ଯାଇ ଘରେ ବନେଇବି, ପିଲାମାନଙ୍କୁ ଖାଇବାକୁ ଦେବି। ଇଏ ଏବେ କେମିତି କରୁଛି, ଆମେ ଦୁଇ ଜଣ ଦେଖ ଅନେଇଛୁ ବାପା ଝିଅ। ଏଇଠି ବନଉଛନ୍ତି। ଏଇଠି ବନଉଛନ୍ତି, ବେଲୁଛନ୍ତି। ତା ଦେହରେ ଟିକେ କଳା ଜିରା ଦେଇ ଦେଇଛନ୍ତି ଆଉ ଧନିଆ
ଧନିଆ ପତ୍ର ଥିବେ ଯଦି ଦେଇଦେବେ।
ଏଇଟା ଉଗୁଡ଼ା କ'ଣ ହେଇଛି?
କ'ଣ?
ଆଁ?
ତାରି ଦେହରେ ହେଉଛି, ନାନ୍ ତିଆରି ହେଉଛି।
ତା ଦେହରେ?
ହଁ।
ଉପରେ?
ହଁ, ଉପରେ ସାଇଡ଼ରେ ସବୁ ହବ। ଆମ ଝିଅ ସବୁ ଶିଖିଗଲାଣି। ଆଉ ଇଏ ବି ଗଲା, ଇଏ ବି ବର୍ତ୍ତମାନ ଯାଇକି ଦେଖୁଛି। ସେ ଚିମିନିଟା କାହିଁ ଲଗାଉଛୁ? କେମିତି ଚିମିନି ଫିମିନି ଲଗେଇଲାଣି। କ'ଣ ଚୁଛାରେ କି ପାଇଁ ଚିମିନିଟା?
ବନ୍ଦ ହେଇଗଲା।
ଇଏ ବି ଟିକେ ଆସିଲା, ଇଏ ବି ଟିକେ ଦେଖିବ।
ଏମିତି ନାଇଁ, ରାଉଣ୍ଡ ରାଉଣ୍ଡ କରିକି।
ଖାଇଲେ ଗଲା।
ସମସ୍ତେ ଦେଖୁଛନ୍ତି ଆସିକି ତାର। ଆମେ ସମସ୍ତେ ଶିଖିକି ପଳେଇବୁ ଆଉ ଆଠୁ।
ଏମିତି ଚାରିଆଡୁ ଛିଞ୍ଚି ଦେବେ ପାଣି।
ଓ, ଏମିତି ଛିଞ୍ଚା ହବ କି?
ତାପରେ ଏଇଗୁଡାର ପଶି ଏମିତି ଓଦା କରିଦେବେ। ହେଲା, ସ୍ଲୋ କରିଦେବେ। ପାଣିରେ ସ୍ଲୋ କରିଦେଇକି ଏମିତି ପାଣିଟା ପକେଇ ଦେଇକି ବସେଇଦେବେ। ଏମିତି ତିନି ଚାରିଟା ପକେଇ ଦେଇକି ବସେଇଦେଲେ ଚାରିଆଡୁ ହେଇଯିବ, ହେଲା।
ଓ, ଏମିତି ପ୍ରେସର ଚାରିଆଡୁ ଲଗେଇଦବ। ୱାଓ।
ଟିକେ ସ୍ଲୋ ଦେଇକି ସେକିଦେଲେ ସେ ହେଇଯିବ।
ଭେରି ନାଇସ୍। ହଁ।
ଆଉ ନାନୁ ପିଲାମାନଙ୍କୁ ଦେଇଦେବେ, ଖୁସିରେ ଖାଇବେ ପିଲାମାନେ। ଆଉ ଦୋକାନରୁ ଯାଇକି ଆପଣ କିଣିକି ଘରରେ କରନ୍ତୁ, ଟେଷ୍ଟି ଟେଷ୍ଟି ଖାଇବେ ପିଲା।
ହଁ, ହେଲ୍ଦି ବି ଥିବ ନାଇଁ କି?
ହଁ।
ବାହାରେ ସେତେ ହେଲ୍ଦି ରହିବନି ନା। ହଉ, ମୁଁ ଏଥର ଘରକୁ ଗଲେ ଏମିତି କରିବି। କେମିତି ଇଏ ମୋତେ ଭଉଣୀ ମୋର କହିଲା ଯେ ଫୋନରେ, ହେଲେ ମୁଁ ଜାଣିପାରିଲିନି। ଓହୋ, ଏମିତି। ହଁ, ଗୋଟେ ଥରକରେ ତିନିଟା ପିସ୍ ବାହାରି ପଡ଼ିବ।
ତାତି ଥିବ, ପିଲାମାନଙ୍କୁ କରି କରି ଦେଇଦେବେ ଗରମ ଗରମ, ବଟର ଟିକେ ଲଗେଇଦେବେ। ଚାରିଆଡ଼େ ତ କରିଦେବେ ଆଉ ପିଲାମାନେ ତ ଖୁସିରେ ଖାଇବେ। ଆଉ ଘରେ ବସିକି
ଖାଲି ପାଟି ନାଳ ବୋହିଲାଣି। ଆଉ ଏଇଟା ହେଇଗଲା ପରେ ଆଉ ତରକାରୀଟା ବନେଇ ଦେଇଛୁ, ଜାଣିଲୁ? ଆଉ ଇଡଲି ଚଟନି।
ମୁଁ ବି ଇଡଲି କରିଛି ଆଜି।
ହଁ, ଏଇଟା ଆଜି
ଆମ ସାଇ ଯଦି ଆଜି ଖାଇବନି, ଇଡଲି ଚଟନି ଖାଇବ ଟିକେ ସାଇ ଆଉ।
ସାଇ, କ'ଣ ଖାଇବୁ? ନାନ୍, ଯୋଉ ପନିର ବଟର ନାନ୍ ଖାଇବୁ, ପନିର ଛୋଲେ ଲଗେଇକି, ନା ଇଡଲି ଚଟନି ଖାଇବୁ?
ବଟର ନାନ୍ ଖାଇବୁ?
କ'ଣ ଖାଇବୁ?
ନାନ।
ଏଇଟା ନାନ୍ଟା।
ନାନୁ ଆଉ ଇଏ।
ବଟର ନାନ୍ ଖାଇବୁ ଆଉ ପନିର ଛୋଲେ ଖାଇବୁ?
ମଟନ।
ମଟନ ନାଇଁ, ଏ ପନିର, ଛୋଲେ ପନିର।
ହଁ।
ସେଇଟା ଖାଇବ। ହଉ, ଆଜି ମୋ ପିଲାର ତଣ୍ଟି ପୁରା ବସି ଯାଇଛି, ଥଣ୍ଡା ହେଇଯାଇଛି ଯେ।
ଥଣ୍ଡା ମତେ କିଛି ହବନି ଗା।
ତ କିଛି ହବନି? ହଉ, ନ ହଉ, କିଛି ନ ହବା ହିଁ ଦରକାର। ଆଉ ଏବେ ହଠାତ୍ ଗୋଟେ ଥଣ୍ଡାଟା ପଡ଼ିଲା ଯେ ତା ଦେହ ଥଣ୍ଡା ଧରିଦେଲା।
ରେଡ଼ି ହେଇଗଲା ନାନ୍ ତରକାରୀ, ପନିର ତରକାରୀ। ଟିକେ ଖାଇସାରିଲେଣି, ମୁଁ ଆହୁରି ଖାଇନି। ଏତିକି ବହୁତ ଭୋକ ହେଉଛି, ପ୍ରବଳ ଭୋକ। କେମିତି ହେଇଛି? ସୁପର। ଆଉ ଚାଲ, ମୁଁ ବି ଟିକେ ଖାଇଦେବା। ଆମର ଖାଇବା ପିଇବା ହେଇଗଲା, ହେଲେ ଆମେ ଏତେ ସବୁ ସଫା କରୁଛି କିଚେନ୍ ରୁମ୍ଟା। ତାପରେ ପୁଣି ଆହୁରି ଏତେ ଯାକ ବାସନ ପଡ଼ିଛି, ତାକୁ ମାଜିବି ବୋଲି କହୁଛି ଏବେ ରାତିରେ। ହେଲା, ମୁଁ କହିଲି ଏବେ ଆଉ ମାଜେନି, ସକାଳେ ମାଜିବୁ। ଆମେ ସକାଳେ ଗୋଟେ ଆଡ଼େ ଯିବାର ଅଛି। ସେ କହୁଛି ମାଜି ଦେଇକି ଶୋଇପଡ଼ିବି ବୋଲି। ଏଇଠି ସବୁ ନିଟ୍ କ୍ଲିନ୍ କରିଦେଉଛି। ତ ରାତିରେ ନିଟ୍ କ୍ଲିନ୍ ନ କଲେ ଜମା ଆମକୁ ନିଦ ଲାଗିବନି। ଆମର ଅଭ୍ୟାସ ହେଇଯାଇଛି ଦୁଇ ଭଉଣୀଙ୍କର, ଆମେ ରାତିରେ ନିଟ୍ କ୍ଲିନ୍ କରିକି ହିଁ ଶୋଉ, ବାସନ ମାଜି ଦେଉ। ଆଉ ସେ ତାଙ୍କ ଘରେ କରେ, ମୁଁ ବି ଆମ ଘରେ କରେ। ଆମର ଏଇ ଅଭ୍ୟାସ ହିଁ ରହିଯାଇଛି। ଯେତେ ରାତି ହେଲେ ବି ବାସନ ମଜା ହେବ ଆଉ ରୋଷେଇ ଘର ସବୁ ନିଟ୍ ହେଇକି ସରିଲେ ସକାଳୁ ଉଠିଲା ଫ୍ରେଶ୍ ଫ୍ରେଶ୍ ସବୁ ଲାଗିବ। ରୋଷେଇ ଘରକୁ ଆସିକି ଚା ବସେଇଲା ପୁରା ଫ୍ରେଶ୍ ଲାଗିବ ସେଠି। ଆଉ ଯେଉଁଦିନ ମନେକର ଦେହ ଖରାପ ହେଇଯାଇଥିବ, ସେଦିନ ଯଦି ଆମେ ନ କରିଥିବୁ ରୋଷେଇ ଘରଟାକୁ ସଫା, ସେଦିନ ତ ମୁଣ୍ଡ ଗରମ, କେତେ କାମ ସକାଳୁ, କେତେ କାମ। ଇଆଡ଼େ ପିଲାଙ୍କ ପାଇଁ ଟିଫିନ୍ କରିବ ନା ରୋଷେଇ କରିବ ନା ଏଇ କାମ କରିବ, ଏଇ ପଜିଟିଭ୍ ଫିଲ୍ ଆସିବ। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଅତି ଜଲ୍ଦି ପହଞ୍ଚିଯିବ। ତ ଆମେ ଆଜିର ବ୍ଲଗ୍ଟି ଏଇଠି ରଖୁଛୁ। Bye, good night. ଏଇଠି ବାଏ, ଗୁଡ୍ ନାଇଟ୍ କରିଦେ।